ଯଦି ସିବିଲ୍ ସ୍କୋର ଭଲ ଅଛି, ତାହେଲେ ଜିରୋ ଡାଉନ୍ ପେମେଣ୍ଟରେ ହେଇଯାଉଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁମୁ, ଓଡ଼ିଆ ଟିଭି ଦୁନିଆର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଅଛୁ କ୍ୱାଣ୍ଟମ୍ ଇଲେକ୍ଟ୍ରିକ୍ ସ୍କୁଟିରେ, ଯେଉଁଠି ଆପଣମାନେ ବହୁତ ସାରା ଇଲେକ୍ଟ୍ରିକ୍ ସ୍କୁଟି ଦେଖିବେ। କ'ଣ ସବୁ ରହିବ ସ୍ପେସିଫିକେସନ୍, ଆପଣଙ୍କୁ ଭାଇ ରହିବେ, ଆମକୁ ସବୁ ଡିଟେଲ୍ସ କହିବେ ଗାଡ଼ି ବିଷୟରେ। ତାଙ୍କର କ୍ୱାଣ୍ଟମ୍ ଇଲେକ୍ଟ୍ରିକ୍ ଯେଉଁ ରହୁଛି, ଲୋକେସନ୍ ପଚାରିବା ଭାଇଙ୍କୁ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଉ ଭାଇ, ନମସ୍କାର। ଆଉ ଭାଇ, ଆପଣଙ୍କର ଯେଉଁ କ୍ୱାଣ୍ଟମ୍ ଇଲେକ୍ଟ୍ରିକ୍ ରହୁଛି ସ୍କୁଟି, ଲୋକେସନ୍ଟା ଫାଷ୍ଟ ଟିକେ କୁହନ୍ତୁ।
ସାର୍, ଆମର ଲୋକେସନ୍ ରହୁଛି ରବି ଟକିଜ୍ ଟ୍ରାଫିକ୍ରୁ ଜଷ୍ଟ 200 ମିଟର ଆଗକୁ ଗଲା ପରେ କେଦାରଗୌରୀ ରିସର୍ଟ ଯେଉଁ ରହୁଛି ମଣ୍ଡପ, ତା ଫ୍ରଣ୍ଟରେ ଆମର ରହିଛି ସାଇ ପ୍ଲାଇଉଡ଼ ଆଉ ଆମ ଇଣ୍ଡସଇଣ୍ଡ ବ୍ୟାଙ୍କ ମଝିଟା ରହୁଛି।
ଆଉ ଭାଇ, ଯଦି କହିବା ଆପଣଙ୍କର ଯେଉଁ ରହୁଛି ସୋରୁମ୍ ନାଁଟା କ'ଣ ରହିବ?
ଆମ ସୋରୁମ୍ ରହୁଛି popular EV motors.
Popular EV motors, ଆଜ୍ଞା। ଆଉ ଆପଣଙ୍କ ଏଇ ଆମର ଇଲେକ୍ଟ୍ରିକ୍ ସ୍କୁଟି ଉପରେ ଡିଲିଂ କରନ୍ତି, ନାଇଁ କି ଭାଇ? ଆଉ କେତେଟା ଭ୍ୟାରିଏଣ୍ଟ ରହିଯାଉଛି କ୍ୱାଣ୍ଟମ୍ର?
ସାର୍, ଆମର ଚାରିଟା ମଡ଼େଲ ଟୋଟାଲ୍ ଆସୁଛି ଗାଡ଼ି। ଆମର ଗୋଟେ ମଡ଼େଲ ରହୁଛି ମିଲନ, ଗୋଟେ ରହୁଛି ଇଲେକ୍ଟ୍ରନ୍, ଆଉ ଗୋଟେ ରହୁଛି ବିଜନେସ୍, ଆଉ ଗୋଟେ ମଡ଼େଲ ରହୁଛି ପ୍ଲାଜମା, ଯାହାକି ଲଞ୍ଚ କରିନି, ଆଉ ମାସକ ଭିତରେ ଲଞ୍ଚ କରିଯିବ। ସିଏ ଆପଣଙ୍କର ରହିବ ଟିକେ 150 ମାଇଲେଜ୍ ରହିବ ଗାଡ଼ି।
150 ରେଞ୍ଜ ରହିବ।
150 ରେଞ୍ଜ ରହିବ। ସେଥିରେ ଆପଣଙ୍କୁ ସବୁ GPS ହଉ, ବ୍ଲୁଟୁଥ୍ ହଉ, ସ୍ପିକର
ଆଡ଼ଭାନ୍ସ ଫିଚର ସବୁ ଆସିଯିବ। ଆଜ୍ଞା, ଆମର ଏଇଟା ରହିବ ରୋଡ଼ରେ, ଏଇଟା ରେଜିଷ୍ଟ୍ରେସନ ରହିବ।
ରେଜିଷ୍ଟ୍ରେସନ ମଡ଼େଲ ରହିବ ସବୁ।
ଆଜ୍ଞା, ଆଉ ରେଞ୍ଜ ଆର କେତେ ରହୁଛି ସାର୍?
100 କିଲୋମିଟର ଆପଣଙ୍କ ମାଇଲେଜ ରହିବ।
100?
100 କିଲୋମିଟର।
ସିଙ୍ଗଲ ଚାର୍ଜ 100 କିଲୋମିଟର।
ସିଙ୍ଗଲ ଚାର୍ଜରେ 100 କିଲୋମିଟର। ସେଥିରେ ଆପଣଙ୍କୁ କ'ଣ କ'ଣ ମିଳିବ ନା ଆଣ୍ଟି ଥିଫ୍ଟ ଲକ୍ ସିଷ୍ଟମ୍ ରହୁଛି, ବ୍ଲୁ ଆମର ମୋବାଇଲ ଚାର୍ଜ କରିବା ପାଇଁ ଆଡପ୍ଟର ସିଷ୍ଟମ୍ ରହୁଛି, ରିଭର୍ସ ସିଷ୍ଟମ୍ ରହୁଛି। ଆଉ ସବୁଠାରୁ ସେଫ୍ଟି ଜିନିଷ ରହୁଛି କ'ଣ ନା smart BMS lithium ion battery ରହୁଛି। ଲିଥିୟମ୍ ଆୟନ୍ ବ୍ୟାଟେରୀ ଯେଉଁଟା, ସେଇଟା ସ୍ମାର୍ଟ BMS ରହୁଛି। BMS କହିଲେ କ'ଣ ନା ବ୍ୟାଟେରୀ ମ୍ୟାନେଜମେଣ୍ଟ ସିଷ୍ଟମ୍। ଇଏ ଆପଣଙ୍କର କ'ଣ ସ୍ମାର୍ଟ ରହୁଛି ନା ଆପଣଙ୍କର ସର୍ଟ ସର୍କିଟ୍ ପ୍ରୋଟେକ୍ସନ୍, ତାକୁ ଅଣ୍ଡର ଆଉ ହାଇ ଭୋଲ୍ଟେଜ୍ କରେଣ୍ଟ ପ୍ରୋଟେକ୍ସନ୍ ରହୁଛି, ତାପରେ ପୋଲାରିଟି ସିଷ୍ଟମ୍ ରହୁଛି, ତାପରେ ଟେମ୍ପରେଚର ପ୍ରୋଟେକ୍ସନ୍ ରହୁଛି। ଏ ଜିନିଷଟା ଆପଣ ବ୍ୟାଟେରୀ ଉପରେ ସବୁ ଯାକ ପ୍ରୋଟେକ୍ସନ୍ ଆପଣଙ୍କୁ ମିଳିଯାଉଛି, ଯାହାକି Lithium ion battery, 60 volt 32 ampere ରହିବ।
ଏଇଟା ଆମର lithium ion battery. ଆଉ ଦେଖନ୍ତୁ, ପାୱାର ବି ବ୍ୟାଟେରୀ ଭାଇ କହିଦେଲେ। ୱାରେଣ୍ଟି ବି ବ୍ୟାଟେରୀ ଉପରେ କେତେ କ'ଣ ଆସିବ?
ବ୍ୟାଟେରୀ ଉପରେ ଆପଣଙ୍କୁ 5 ବର୍ଷର ୱାରେଣ୍ଟି।
5 ବର୍ଷ।
5 ବର୍ଷ ୱାରେଣ୍ଟି।
ଆଉ ଭାଇ, ଟିକେ ଡିସପ୍ଲେଟା ଅନ୍ କରିକି ଦେଖେଇବେ, କେମିତି କ'ଣ କଷ୍ଟମର ରହୁଛି।
ଇଏ ରହୁଛି ଗାଡ଼ିର ଡିସପ୍ଲେ। ଇଏ ଫାଷ୍ଟ ଆସିଯିବ ପାର୍କିଂ ମୋଡ଼। ଯେଉଁ ପର୍ଯ୍ୟନ୍ତ ପାର୍କିଂ ନ ହଟିଛି, ଆପଣ ଏକ୍ସିଲେଟର କଲେ ବି ଗାଡ଼ି ଆଗକୁ ଗଡ଼ିବନି। ତ ଆକୁ ହଟେଇବା ପାଇଁ ଏଇଟା ଫାଷ୍ଟ ତାର ସେଫ୍ଟି। ସପୋଜ ଆପଣ ବସିଛନ୍ତି, ଛୋଟ ଛୁଆଙ୍କୁ ଆଗରେ ରଖିଛନ୍ତି କି ଜାଣିପାରିବେନି, ଏଇଟା ମୋଡ଼ିଦେଲେ ହଠାତ୍ ଗାଡ଼ି ଭିଡ଼ି ନେଇଯିବ, କାରଣ ସ୍ଲୋ ସାଉଣ୍ଡଲେସ୍ ରହୁଛି ନା। ତ ଇଏ ଜିନିଷଟା ହେଉଛି ପାର୍କିଂ ମୋଡ଼। ଆପଣ ହଟେଇବା ପାଇଁ ଏଠି ଆମର ପି ସୁଇଚ୍ ରହୁଛି, ନହେଲେ ବ୍ରେକ୍। ଆପଣ ଯାହା ବି ୟୁଜ୍ କରିବେ ତ ପାର୍କିଂ ସିଏ ହଟିଯିବ। ଆପଣ ମୁଁ ବ୍ରେକ୍ ୟୁଜ୍ କଲି, ଦେଖନ୍ତୁ ସାର୍, ଆପଣ ଏଠି ଦେଖିଦେଲା ରେଡ଼ି। ରେଡ଼ି ଦେଖିଲା ମାନେ ଗାଡ଼ି ଏବେ ବର୍ତ୍ତମାନ ରନିଂ ପାଇଁ ରେଡ଼ି ହେଇଗଲା। ତାପରେ ଆପଣ ଏକ୍ସିଲେଟର କଲେ ଗାଡ଼ି ତାର ରନିଂ ତାପରେ ଆପଣ ଯଦି ସପୋଜ ଟିକେ ସ୍ପିଡ଼ ବଢ଼େଇବାର ଅଛି, ତ ଆମର ଏଠି ମୋଡ଼ ସୁଇଚ୍ ରହୁଛି।
ରନିଂ ମୋଡ଼ରେ ଆସିଗଲା।
ଯଦି ମୋଡ଼ ସୁଇଚ୍କୁ ଆପଣ ପ୍ରେସ୍ କରୁଛନ୍ତି, ଏଠି ମୋଡ଼ ହେଇଗଲା। 2 ନମ୍ବର।
କେତେଟା ମୋଡ୍ ରହୁଛି?
ଏଥିରେ ସାର୍ ତିନିଟା ମୋଡ଼ ରହୁଛି। ତିନିଟା ମୋଡ଼ରେ ଆପଣଙ୍କର 60 ସ୍ପିଡ଼ ରହିବ।
60 ସ୍ପିଡ଼ ରହିବ।
60 ସ୍ପିଡ଼।
ଆଉ ଯଦି କହିବା ଭାଇ, ଏଇ ଯେଉଁ ଆ ଦେହରେ କେତେ ୱାଟ୍ର ଚାର୍ଜର ମିଳିବ ଆମର?
ଆପଣଙ୍କୁ ଏଇଟା ଆସିଯିବ 60 ଭୋଲ୍ଟର ଆସିଯାଉଛି, 7 ୱାଟ୍ର ଆସିଯିବ।
7 ୱାଟ୍ର ଚାର୍ଜର ମିଳିଯିବ। ଆଉ ଦେଖନ୍ତୁ, 7 ୱାଟ୍ର ଗାଡ଼ିରେ ଆପଣଙ୍କୁ ଚାର୍ଜର ମିଳିଯିବ। କ୍ୱାଣ୍ଟମ୍ର ଏଇଟା ମିଲିୟନ ରହୁଛି ମଡ଼େଲଟା।
ମିଲନ ମଡ଼େଲ।
ମିଲନ ମଡ଼େଲଟା ରହୁଛି। ଆଉ ବ୍ୟାଟେରୀ ଯଦି କହିବା ଭାଇ, 7 ୱାଟ୍ ଚାର୍ଜରରେ ଚାର୍ଜ ହେବା ପାଇଁ କେତେ ସମୟ ଟାଇମ୍ ଲାଗୁଛି?
ସାଢ଼େ 3 ଘଣ୍ଟା ଲାଗୁଛି।
3 ଘଣ୍ଟାରେ ଫୁଲ୍ ଚାର୍ଜ ହେଇଯାଉଛି। ଆଉ ରେଞ୍ଜ କେତେ କହି ରହୁଛି?
100 କିଲୋମିଟର ମାଇଲେଜ ରହୁଛି, 100କୁ 100।
ଆଜ୍ଞା, ଆଉ ଭାଇ, ଯେତିକି ଆକୁରେଟ୍ ଦେଖୁ ସେତିକି କଭର କରିପାରୁଛି?
ହଁ, ଯେତିକି ଆମେ କହୁଛୁ ସେତିକି। ଯଦି ଆପଣ ଇକୋନୋମିକ୍ ମୋଡ଼ରେ ଚାଲୁଛନ୍ତି, ଆପଣଙ୍କୁ ଆଉ 5 କିଲୋମିଟର ଏକ୍ସଟ୍ରା ଦେବ, କିନ୍ତୁ 100ରୁ କମ୍ ଦେବ।
100ରୁ କମିବନି, ଆଜ୍ଞା। ଆଉ ଦେଖନ୍ତୁ, ଆପଣଙ୍କୁ ଯେମିତି ଯେଉଁଟା ସବୁବେଳେ ଟିକେ କଷ୍ଟମର ମାନଙ୍କର ବି ରହୁଛି ଇଲେକ୍ଟ୍ରିକ୍ ସ୍କୁଟିରେ କି ଯେତିକି ରେଞ୍ଜ କହୁଛନ୍ତି ସେତିକି ଦେଖାଉନି, କିନ୍ତୁ ଯେମିତି ଭାଇ କହିଲେ କ୍ୱାଣ୍ଟମ୍ରେ ଆପଣଙ୍କୁ ଆକୁରେଟ୍ ଦେଖେଇବ।
କ୍ଲେମ୍ କରୁଛି 110 କିଲୋମିଟର। ଆମେ ଆପଣଙ୍କୁ 100 କିଲୋମିଟର କହୁଛୁ। ତାପରେ ଯଦି ଇକୋନୋମିକ୍ ମୋଡ଼ରେ ଯାଉଛନ୍ତି, ଆପଣଙ୍କୁ ଆଉ 5 କିଲୋମିଟର ଦେଉଛି। 105 କିଲୋମିଟର ଟୋଟାଲ୍ ଆପଣ ଏ ଗାଡ଼ିରେ ମାଇଲେଜ ପାଉଛନ୍ତି ପୁରା। ଆଉ ଇଲେକ୍ଟ୍ରିସିଟି ଜମା 2 ୟୁନିଟ୍ ବି କନଜ୍ୟୁମ୍ ହେଉଛି। 2 ୟୁନିଟ୍ରେ 100 କିଲୋମିଟର।
ଆଉ ଭାଇ, ଯଦି କହିବା ଆକୁ ଯଦି ଫାଇନାନ୍ସ ତ କରି ନେଇ ହେବ?
ହଁ, ଫାଇନାନ୍ସର ବି ବ୍ୟବସ୍ଥା ଅଛି ଆମ ପାଖରେ। ପ୍ରାଇଭେଟ୍ ବ୍ୟାଙ୍କ ବି ଅଛି, ପ୍ରାଇଭେଟ୍ ଫାଇନାନ୍ସ ଅଛି, ବ୍ୟାଙ୍କ ଫାଇନାନ୍ସ ବି ଅଛି। ଯଦି ବି ଆପଣ ଯେଉଁମାନେ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ବି ଅଛି, ସେମାନେ ସେ ବ୍ୟାଙ୍କରୁ ବି ଲୋନ୍ ପ୍ରୋସେସ୍ କରେଇ ବି ପାରିବେ।
ଆଜ୍ଞା, ଆଉ ଭାଇ, ଯେଉଁ ଆମର କହିବା ଆ ଦେହରେ କେତେ ତଥାପି ଡିପି ଦେଲେ ହେଇପାରିବ finance?
ଯଦି ସିବିଲ୍ ସ୍କୋର ଭଲ ଅଛି, ତାହେଲେ ଜିରୋ ଡାଉନ୍ ପେମେଣ୍ଟରେ ହେଇଯାଉଛି। ଯଦି ସିବିଲ୍ ସ୍କୋର ଟିକେ ଖରାପ ଅଛି, ମିନିମମ୍ 25,000 ଭିତରେ ହେଇଯାଉଛି।
ଆଜ୍ଞା, କେତେ ବର୍ଷ ପାଇଁ ଭାଇ ଏକୁ ଫାଇନାନ୍ସ କରିକି ନେଇପାରିବେ?
3 ବର୍ଷ ପର୍ଯ୍ୟନ୍ତ।
3 ବର୍ଷ ପାଇଁ ହେଇପାରିବ। ଆଉ ନେକ୍ସଟ ଭାଇ, ଆଉ ଗୋଟେ ମଡ଼େଲ ଦେଖାନ୍ତୁ ଟିକେ, କେମିତି ରହୁଛି।
ଇଏ ରହୁଛି ଆମର ବିଜନେସ୍ ମଡ଼େଲ। ଏଥିରେ କ'ଣ ଆପଣଙ୍କୁ ରହୁଛି ନା, ଇଏ ଆପଣଙ୍କର 12 ଇଞ୍ଚର ଚକ ଆସିବ, ଟ୍ୟୁବଲେସ୍ ଟାୟାର ଆସିବ, 1200 ୱାଟ୍ର ମଟର ଆସିବ ଏ ଗାଡ଼ିରେ। ଆଉ ବ୍ୟାଟେରୀ ପାୱାର ଆସିବ 60 volt, 36 ampere battery ଆସିବ। ଇଏ ବି ଗଭର୍ଣ୍ଣମେଣ୍ଟର IP67 rating ରହିଛି ବ୍ୟାଟେରୀ ଆଉ ମଟର ଉପରେ। ଯେମିତି ପେଟ୍ରୋଲ ଗାଡ଼ି ଧୋଉଛନ୍ତି, ଏ ଗାଡ଼ି ବି ସେମିତି ଧୋଇବେ ଇଏରେ। ବେଶ ବର୍ଷା ଦିନେ ଗାଡ଼ି ବି ଚଲେଇ ପାରିବେ। ଏ ଜିନିଷଟା ଆପଣଙ୍କର ରହିବ। IP67 rating ରହୁଛି ମଟର ବ୍ୟାଟେରୀ ଦୁଇଟା ଉପରେ। ବ୍ୟାଟେରୀ ଉପରେ ବି 5 ବର୍ଷ ୱାରେଣ୍ଟି ରହିବ। ଇଏ ଆପଣଙ୍କ ଲୋଡ଼ିଂ କାପାସିଟି 2.5 କୁଇଣ୍ଟାଲରୁ 3 କୁଇଣ୍ଟାଲ ଲୋଡ଼ିଂ କାପାସିଟି ଦେବ।
ଯେହେତୁ କମର୍ସିଆଲ ଗାଡ଼ି।
କମର୍ସିଆଲ ୟୁଜ୍ କରିବା ପାଇଁ। ଆକୁ ଆର ଡିଜାଇନ୍ ରହିବ କେମିତି ନା, ଯଦି ଆପଣ ଆକୁ ଟେକି ଦେଉଛନ୍ତି ତ ଆପଣ ଆରାମସେ ମାନେ ଡେରି ହେଇକି ବସିଲେ ଏଠି ଗୋଟେ କମ୍ପାନୀର କ୍ୟାରିୟର ରହୁଛି। ସେ କ୍ୟାରିୟର ଥୋଇଲେ ଯେକୌଣସି ଜିନିଷ ବି ଆମେ ଚାହିଁଲେ କ୍ୟାରି କରିକି ନେଇପାରିଲେ। ଅଢ଼େଇ କୁଇଣ୍ଟାଲ, 3 କୁଇଣ୍ଟାଲ।
ଆଉ ଯଦି ବି କିଛି ଆଜ୍ଞା, ଯଦି ବି କିଛି ଇଏ କରୁନାହାନ୍ତି, ଆମର ଦିଟା ଦି ଜଣ ଆରାମରେ ବସିକି
ଯଦି ଆପଣ ପର୍ସନାଲ ୟୁଜ୍ କରିପାରିବେ। ଏଇଟା ଟେକି ଥୋଇଦେବେ, ଆରାମସେ ଦୁଇ ଜଣ ବସିଲେ ଚାଲ।
2.5 କୁଇଣ୍ଟାଲ ଲୋଡ଼ିଂ କାପାସିଟି
ଅଢ଼େଇ କୁଇଣ୍ଟାଲ ତିନି କୁଇଣ୍ଟାଲ ଲୋଡ୍ କାପାସିଟି ଆର ଅଛି।
ଆଉ ଦେଖନ୍ତୁ, 2.5 କୁଇଣ୍ଟାଲରୁ 3 କୁଇଣ୍ଟାଲ ଆପଣଙ୍କୁ ଲୋଡ଼ିଂ କାପାସିଟି ସ୍କୁଟି ସାଙ୍ଗରେ ମିଳିବ ଯଦି
ଗ୍ରେଡେଡ୍ ରହିବ, 12 ଡିଗ୍ରୀ ଗ୍ରେଡେଡ୍ ରହିବ।
ଆଜ୍ଞା, ଆଉ ଭାଇ, ୟାର ୱାରେଣ୍ଟି ଆ ଦେହରେ କେତେ ରହିବ?
5 ବର୍ଷ ୱାରେଣ୍ଟି ରହିବ ବ୍ୟାଟେରୀ ଉପରେ।
ବ୍ୟାଟେରୀ, ମଟର ଉପରେ?
ବ୍ୟାଟେରୀ, ମଟର ଉପରେ ନୁହଁ। ମଟର ଉପରେ ଆପଣଙ୍କୁ ଦେଢ଼ ବର୍ଷ ରହିଯିବ। ବ୍ୟାଟେରୀ ଉପରେ 5 ବର୍ଷ ୱାରେଣ୍ଟି ରହିଯିବ।
ବ୍ୟାଟେରୀ ଉପରେ 5 ବର୍ଷ ୱାରେଣ୍ଟି ମିଳିବ। ଆଉ ଭାଇ, ଯଦି କହିବା, ୟାର ବ୍ୟାଟେରୀଟା ମୁଭେବୁଲ୍ ରହିବ ନା
ନାଇଁ, ଆପଣଙ୍କର ମୁଭେବୁଲ୍ ବି ରହିବ। ଆପଣ ଗାଡ଼ି ଦ୍ୱାରା ବି ଚାର୍ଜ କରିପାରିବେ, ବ୍ୟାଟେରୀକି ଆପଣ ଚାହିଁଲେ ବି କାଢ଼ିକି ଚାର୍ଜ କରିପାରିବେ। ଆପଣ ଯେମିତି କମ୍ଫର୍ଟେବୁଲ୍ ରହିବ।
ଆଉ ଦେଖନ୍ତୁ, କ୍ୱାଣ୍ଟମ୍ର ଏଇଟା ନେକ୍ସଟ ଗୋଟେ ଭ୍ୟାରିଏଣ୍ଟ ଥିଲା, ଆପଣଙ୍କ ଭାଇ ଡିଟେଲ୍ସ ବି କହିଦେଲେ। ଆଉ ଭାଇ, ୟାର ଯେଉଁ କହିବା ପୂର୍ବ ଯେଉଁଟା ଦେଖିଥିଲେ, ତାର ଲୋଡ଼ିଂ କାପାସିଟିଟା କେତେ ରହିବ?
ତାର ଲୋଡ଼ିଂ କାପାସିଟି ସାର୍ 1.5 କୁଇଣ୍ଟାଲ ରହୁଛି।
1.5 କୁଇଣ୍ଟାଲ।
1.5 କୁଇଣ୍ଟାଲ। ଆର କାପାସିଟି ରହୁଛି 2.5 କୁଇଣ୍ଟାଲ।
ଡିକି ସ୍ପେସ୍ଟା ଭାଇ କେତେ ରହିବ?
ଡିକି ସ୍ପେସ୍ ତାର ସେ ପୁରୁଣା ମଡେଲ ଯେଉଁଟା ଅଛି, ତାର ଡବଲ ଭ୍ୟାରିଏଣ୍ଟର ଆସୁଛି। ଏଇଟା ହେଉଛି ଓଲ୍ଡ ଭର୍ସନ ରହୁଛି, ଆଉ ଗୋଟେ ଆସୁଛି ତାର ନ୍ୟୁ ଭର୍ସନ ଗୋଟେ ଆସୁଛି। ଓଲ୍ଡ ଭର୍ସନ ଆଉ ନ୍ୟୁ ଭର୍ସନ ଭିତରେ ରହିବ କ'ଣ ନା, ଏଥିରେ ଆଉ ଯେଉଁ ଡିକି ସ୍ପେସ୍ଟା ରହୁଥିଲା, ଏଥିରେ ଓଲ୍ଡ ଭର୍ସନରେ ଆପଣଙ୍କର ଆସିଯିବ ଓପନ୍ ବ୍ୟାଟେରୀ ଆସିବ, ଡିକି ସ୍ପେସ୍ ରହିବନି। ତ ଆଉ ନ୍ୟୁ ଭର୍ସନ ଯେଉଁଟା ଅଛି, ସେଥିରେ ଆପଣଙ୍କର ଡିକି ସ୍ପେସ୍ ଆସିଯିବ, ସିଟ୍ ଆସିଯିବ ହାଇଟ୍ ବାଲା, ଗାଡ଼ି ସ୍ପିଡ଼ ରହିବ 65 ରହିବ, ସ୍ପିଡ଼ ରହିବ। ଇଏ ଯେଉଁ ଗୋଡ଼ ରଖିବା ପାଇଁ ଯେଉଁ କଭର ନାହିଁ କି, ଇଏ କର୍ଭ ଟାଇପ୍ର ଅଛି, ସେଇଟା ଆପଣଙ୍କର ଫ୍ଲାଟ୍ ଆସିବ, କମ୍ଫର୍ଟେବୁଲ୍ ରହିବ ଆହୁରି। ଲେଡ଼ିଜ୍ ପାଇଁ ଏଇଟା ସୁଇଟେବୁଲ୍।
ଆର କହିବା ଭାଇ, ଯେଉଁଟା କହିବା, ଯେଉଁ କହୁଛନ୍ତି ନ୍ୟୁ ମଡ଼େଲଟା ଆସିବ, ଆର ମାନେ ତା ଦେହରେ ବ୍ୟାଟେରୀ ଫିକ୍ସ ରହିବ?
ନାଇଁ, ନୂଆ ମଡେଲ ଯେଉଁଟା ଆମର ପ୍ଲାଜମା ଯେଉଁଟା ଲଞ୍ଚ ହେବାର ଅଛି, ସେଇଟା ସାର୍ ରହିବ ଆମର ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ ରହିବ।
Movable
ଇଏ ଫିକ୍ସ ବ୍ୟାଟେରୀ ରହିବ। ଇଏ ସବୁ ଡିଟାଚେବଲ୍ ରହିବ।
ଆଉ ସାର୍, ଯେଉଁ କହିବା ଆର ଯେଉଁ ଉପର ମଡ଼େଲରେ କହୁଛନ୍ତି, ସେଇଟାରେ ବ୍ୟାଟେରୀ ଆମର boot space ମିଳିଯିବ।
ହଁ, ଆର ଯେଉଁ ଅପଡେଟ୍ ଭର୍ସନଟା ଅଛି, ଏଥିରେ ବୁଟ୍ ସ୍ପେସ୍ ମିଳିଯିବ ଆପଣଙ୍କୁ, ବ୍ୟାଟେରୀ ତଳେ ରହିଯିବ, ସିଏ ବି ଡିଟାଚେବଲ୍ ରହିବ, ଗୋଡ଼ ଥୋଇବା ବି ରହିଯିବ, ସ୍ପିଡ୍ ବି ଟିକେ ଅଧିକ ଆସିଯିବ।
ଆଉ ଭାଇ, ଯଦି ଯେଉଁ କଷ୍ଟମର ମାନେ ବି କ୍ୱାଣ୍ଟମ୍ରୁ ସ୍କୁଟି ପରଚେସ୍ କରି ନେଲେଣି, ଫିଡ଼ବ୍ୟାକ୍ କେମିତି କ'ଣ ରହୁଛି?
ସାର୍, ଆଜି ପର୍ଯ୍ୟନ୍ତ ଆମ ୱେବସାଇଟ୍ରୁ ବି ଦେଖି ନିଅନ୍ତୁ, କୋଉଟା କଷ୍ଟମର ବ୍ୟାଡ୍ ଫିଡ଼ବ୍ୟାକ୍ କିଛି ବି ନାହିଁ।
ଆଜ୍ଞା, ସର୍ଭିସ୍ କେମିତି ରହୁଛି?
ସର୍ଭିସ୍ ଗୁଡ୍ ସର୍ଭିସ୍ ରହୁଛି।
After sale Service।
ତାପରକୁ ଆମର ରେଡି ଆସିସ୍ ସହିତ ଟାଇ ଅପ୍ ଅଛି। ରେଡି ଆସିସ୍ ଭଲ ଫାସିଲିଟି ବି ସେମାନେ ଦେଉଛନ୍ତି। ତାଙ୍କର ଫାସିଲିଟି କ'ଣ ରହୁଛି ନା, ଯଦି ବି ଗାଡ଼ିର କିଛି ବି ପ୍ରୋବ୍ଲେମ୍ ହେଇଗଲା, ସୁଇଚ୍ ହେଉ କି ଟାୟାର ବି ପଙ୍କଚର୍ ହେଇଯାଉ, ଯାହା ବି ହେଇଯାଉ।
RSA type ର।
ହଁ, RS ଟାଇପ୍ର ଯେଉଁଟା, ତାଙ୍କର ଅନରୋଡ଼ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ସେ ଆପଣଙ୍କୁ ଅନରୋଡ଼ ସର୍ଭିସ୍ ଦେଉଛନ୍ତି। ତା ସହିତ ଯଦି ନାଇଟ୍ ଟାଇମ୍ରେ ଏମିତି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେ ଆପଣଙ୍କର ରହିବା, ଖାଇବା, କେମିତି ଘରକୁ ଆସିବେ, ତା ବି ସହିତ ସେମାନେ ପ୍ରୋଭାଇଡ଼ କରୁଛନ୍ତି। ଯଦି ନା, ଇଏ ସବୁ ଆମର ଫ୍ରି ରହିବ।
ଚାର୍ଜେସ୍ ଲାଗିବ ଭାଇ ନା? Free of cost.
ହଁ, ସିଏ ଫ୍ରି ଅଫ୍ କଷ୍ଟ ରହିବ। ତାପରେ ଆହୁରି ଗୋଟେ ଜିନିଷ ରହୁଛି କ'ଣ, ଯଦି ମାନେ ଆକ୍ସିଡେଣ୍ଟାଲ କିଛି କେସ୍ ହେଉଛି, ନର୍ମାଲ ଆକ୍ସିଡେଣ୍ଟ ହେଉଛି, ତ ଆପଣଙ୍କୁ ସେଇଠି ତାଙ୍କ ମାନେ ମେଡ଼ିକାଲ ଟ୍ରିଟମେଣ୍ଟ ସହିତ ଯଦି ଆପଣଙ୍କ ପାଖରେ ପଇସା ନାହିଁ, ତ 500ରୁ 1500 ଟଙ୍କା ସେ ଆପଣଙ୍କୁ ପ୍ରୋଭାଇଡ଼ କରିବେ। ସେଇଟା ପୁଣି ନନ୍ ରିଫଣ୍ଡେବୁଲ୍। ସେଇଟା ଆପଣଙ୍କୁ ସେମାନେ ଆଉ ଫେରାଇବାକୁ ପଡ଼ିବନି। ଯେଉଁଟା ନେଇଗଲେ ଆଉ ଫେରାଇବାର ନାହିଁ।
ବଢ଼ିଆ ଫ୍ୟାସିଲିଟି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହୁଛି କ୍ୱାଣ୍ଟମ୍ ଇଲେକ୍ଟ୍ରିକ୍ ତରଫରୁ। ଭାଇ ଯେମିତି କହିଲେ, RSA facility ବି ରହୁଛି। ଆସିକି କଥା ହୁଅନ୍ତୁ ସୋରୁମ୍ରେ, ନିୟରେଷ୍ଟ ସୋରୁମ୍କୁ ଭିଜିଟ୍ କରନ୍ତୁ। ଭାଇ ଆପଣଙ୍କୁ ଲୋକେସନ୍ ବି କହିଦେଇଛନ୍ତି, ଆସିକି ପହଞ୍ଚି ପାରିବେ। ଆଉ ଭାଇ, ଟପ୍ ସ୍ପିଡ଼ କେତେ ରହିବ?
ଇଏ ରହିବ 55ରୁ, ଓଲ୍ଡ ଭର୍ସନ୍ ରହିବ 55ରୁ, 50ରୁ 55। ଆଉ ନ୍ୟୁ ଭର୍ସନଟା ରହିବ 60 ରହିବ, ଆଉ ବିଜନେସ୍ ରହିବ 55 ରହିବ, ଆଉ ଇଲେକ୍ଟ୍ରନରେ 65ରୁ 70।
ଆଜ୍ଞା ଭାଇ, ତାର ଟିକେ ଇନଫର୍ମେସନ୍ ଦେଇଦିଅନ୍ତୁ।
ଇଏ ସବୁଠାରୁ କମ୍ଫର୍ଟେବୁଲ୍ ଗାଡ଼ି ରହିବ। ୟାକୁ ସମସ୍ତେ ଚଲେଇ ପାରିବେ, ଲେଡ଼ିଜ୍ ହୁଅନ୍ତୁ, ବଏଜ୍ ହୁଅନ୍ତୁ, ସମସ୍ତେ ଚଲେଇ ପାରିବେ। ଇଏ ରହିବ କ'ଣ ନା, ଆପଣଙ୍କୁ ସବୁ ଗାଡ଼ିର ଯାହା ଫାସିଲିଟି ଅଛି, ଏ ଗାଡ଼ିର ବି ସେମ୍ ଫାସିଲିଟି ଅଛି। ଆ ଦେହରେ କିଛି ଡିଫରେନ୍ସ ନାହିଁ। ସେଇ ଗଭର୍ଣ୍ଣମେଣ୍ଟର IP67 rating ଅଛି, ୱାଟର ପ୍ରୁଫ୍ ରହିବ, 5 ବର୍ଷର ୱାରେଣ୍ଟି ରହିବ ବ୍ୟାଟେରୀ ଉପରେ, ରିଭର୍ସ ସିଷ୍ଟମ୍ ଅଛି, ଆଣ୍ଟିଲକ୍ ସିଷ୍ଟମ୍ ଅଛି। ଏ ଗାଡ଼ିର ଖାସିୟତ ରହୁଛି କ'ଣ ନା, ଏଥିରେ ଆପଣଙ୍କୁ ଡିକି ସ୍ପେସ୍ ରହିବ। ତା ସହିତ ଆପଣଙ୍କୁ ରହିବ କ'ଣ?
ଆର ଭାଇ, ବ୍ୟାଟେରୀଟା ମୁଭେବୁଲ୍ ରହିବ ନା?
ବ୍ୟାଟେରୀ ମୁଭେବୁଲ୍ ରହିବ।
ମୁଭେବୁଲ୍।
ଆପଣ ଗାଡ଼ି ଦ୍ୱାରା ଚାର୍ଜ କରିବେ, ବ୍ୟାଟେରୀ କାଢ଼ି ବି ଚାର୍ଜ କରିବେ। ଆଉ ଇଏ ଗାଡ଼ି ଆପଣଙ୍କୁ ରହିବ କ'ଣ ନା, ସ୍ପିଡ଼ ରହିବ। ଆଉ ଆପଣଙ୍କ ଯାହା ବି ପାର୍ଟ ଖରାପ ହେବ, ଥ୍ରୋଟଲ୍ ହେଉ, ମଟର ହେଉ, କଣ୍ଟ୍ରୋଲର ହେଉ, ବ୍ୟାଟେରୀ ହେଉ, ଯାହା ବି କିଛି ଖରାପ ହେବ, ସବୁ ଯାକ ସ୍ପିଡ଼ୋମିଟରରେ, ଆମର ଓଡ଼ୋମିଟରରେ ସବୁ ଯାକ ଶୋ କରିବ। ଏଇଟା ଆପଣଙ୍କ ସ୍ପିଡ଼ ରହିବ ଆଉ 65 ତକ ସ୍ପିଡ଼ ରହିବ, 70 ତକ, 65ରୁ 75।
70 ପର୍ଯ୍ୟନ୍ତ ଟପ୍ ସ୍ପିଡ଼।
ଟପ୍ ସ୍ପିଡ଼ ରହିବ। ତା ସହିତ ଏଇଟା ଆପଣଙ୍କ 100 କିଲୋମିଟର ମାଇଲେଜ୍ ରହିବ।
ଆଉ 1.5 କୁଇଣ୍ଟାଲ ଲୋଡ଼ିଂ କାପାସିଟି।
1.5 କୁଇଣ୍ଟାଲ ଲୋଡ଼ିଂ କାପାସିଟି ରହିବ। ଆଉ ଇଲେକ୍ଟ୍ରିକ୍ ଗାଡ଼ି ଯେଉଁ ରହୁଛି ଆମର ଯେଉଁ କ୍ୱାଣ୍ଟମ୍ର ଯେଉଁ ଇଲେକ୍ଟ୍ରିକ୍ ସ୍କୁଟି ରହୁଛି, ସର୍ଭିସ୍ କେମିତି ରହିବ? ମାନେ କେତେ କିଲୋମିଟର ସର୍ଭିସ୍ କରିବାକୁ ପଡ଼ିବ?
ସର୍ଭିସ୍ ରହୁଛି ଆମର ଡିଲର ତରଫରୁ। ଆମ ଟେକ୍ନିସିଆନ୍ ଯିଏ ରହୁଛନ୍ତି, ସେମାନେ ସବୁ ନିଜେ ଅନଲୋଡ଼ କରୁଛନ୍ତି ସର୍ଭିସ୍। ତା ସହିତ କମ୍ପାନୀ କଷ୍ଟମର ହଇରାଣ ନ ହୁଅନ୍ତି, ସେଥିପାଇଁ କମ୍ପାନୀରୁ ସବୁ ଡିଷ୍ଟ୍ରିକ୍ଟରେ, ଯେତେଟା ବି ଜାଗାରେ ଆମର ସୋରୁମ୍ ଅଛି, ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଲେଖା ଟେକ୍ନିସିଆନ୍ କମ୍ପାନୀ ଦେଇଛି, ଯାହାକି କୌଣସି କଷ୍ଟମର ଏମିତି ହଇରାଣ ନ ସେଥିପାଇଁ ସବୁ ଆମର ଏଠିକି ଆମେ ଆସିଛୁ, ତା ସହିତ କମ୍ପାନୀର କଷ୍ଟମର ଟେକ୍ନିସିଆନ୍ ଯିଏ ଅଛନ୍ତି, ସିଏ ବି ସେଠି ଆମ ସାଙ୍ଗରେ ଆସୁଛନ୍ତି।
ହଇରାଣ ନ ହୁଅନ୍ତୁ।
କଷ୍ଟମର ସିଏ ବି ଆମ ତାଙ୍କ ବୁଝେଇ ପାରିବେ କି ମୁଁ ଟେକ୍ନିସିଆନ୍ ହେଇକିନି ଗାଡ଼ି ଉପରେ ଏଇଟା କହୁଛି। ଏଇଟା ଫାସିଲିଟି ରହିଛି।
ଆଉ ଭାଇ, କେତେ କିଲୋମିଟର ଆଗକୁ ସର୍ଭିସ୍ କରିବାକୁ ପଡ଼ିବ?
ସାର୍, ସର୍ଭିସ୍ ଆର ଅଛି, ଫାଷ୍ଟ ମାସ ହିସାବରେ ଦେଖିବାକୁ ଗଲେ ପ୍ରଥମ ଗୋଟେ ମାସ, ଗୋଟେ ମାସରେ ଆପଣଙ୍କୁ ସର୍ଭିସ୍ କରିବାକୁ ପଡ଼ିବ। ଆଉ ଯଦି ମାସ ନ ହେଇକି ଆପଣଙ୍କର କିଲୋମିଟର ଅଧିକ ହେଇଯାଉଛି, 500ରୁ 750 କିଲୋମିଟର ଭିତରେ ଫାଷ୍ଟ ସର୍ଭିସ୍ ଆସିବ। ଆଉ ତିନିଟା ସର୍ଭିସ୍ ଆପଣଙ୍କୁ ଫ୍ରି ସର୍ଭିସ୍ ରହୁଛି, ତାପରେ ଆପଣଙ୍କୁ ପେଡ୍ ସର୍ଭିସ୍ ରହୁଛି। ଆଉ ଜିରୋ ମେଣ୍ଟେନାନ୍ସ ରହୁଛି ଗାଡ଼ି ଉପରେ, ଜିରୋ ମେଣ୍ଟେନାନ୍ସ।
ଆଜ୍ଞା, ଆଉ ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇଥିବାରୁ। ଆଉ ଥରେ ଭାଇ ଲୋକେସନ୍ ପଚାରିଦେବେ, ଆପଣ ଆସିକି କେମିତି କ୍ୱାଣ୍ଟମ୍ ଇଲେକ୍ଟ୍ରିକ୍ ସ୍କୁଟି ପାଖରେ ପହଞ୍ଚି ପାରିବେ। ଆଉ ଭାଇ, ଆଉ ଥରେ ଟିକେ ଆପଣଙ୍କର ସପ୍ର ନାଁ ଆଉ ଲୋକେସନ୍ ଟିକେ କହିଦିଅନ୍ତୁ।
ରବି ଟକିଜ୍, ଲୁଇସ୍ ରୋଡ଼, କେଦାରଗୌରୀ resource front, Sai plywood side.
ଆଉ ପପୁଲାର ଇଭି motor ରହୁଛି।
ପପୁଲାର ଇଭି ମୋଟର।
ଆସିକି ୱାର୍କିଂ ଆୱାରରେ ଭିଜିଟ୍ କରିପାରିବେ ସୋରୁମ୍କୁ। ଆଉ ସ୍କ୍ରିନ୍ରେ ବି ଭାଇଙ୍କୁ କହିବା ନମ୍ବର ଦେଇଦେବେ, ଆମେ ଆଡ଼୍ ବି କରିଦେବୁ। ଆପଣ ଆରାମରେ ପହଞ୍ଚିପାରିବେ, କିଛି ବି ଅସୁବିଧା ହେବନି। ଆଉ ଆଗକୁ ଆମେ ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ କ୍ୱାଣ୍ଟମ୍ ଇଲେକ୍ଟ୍ରିକ୍ ତରଫରୁ ଭାଇ ଆଉ ମୁଁ ରହିଲୁ, ନମସ୍କାର।